ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପନିର ଦୋ ପ୍ୟାଜା। ତ ପନିର ଦୋ ପ୍ୟାଜା ଦୁଇ ପ୍ରକାରର ହୋଇଥାଏ, ଗୋଟେ ଢାବା ବାଲା ଆଉ ଗୋଟେ ବାଲା ରେଷ୍ଟୁରାଣ୍ଟ ବାଲା। ତ ସେଥିମଧ୍ୟରୁ ଢାବା ବାଲା କଥା ହିଁ ଅଲଗା, ତାର ଟେଷ୍ଟ ବି ହିଁ ଅଲଗା। ଏଇ ପନିରରେ ଆମର ସବୁଠୁ ବଢ଼ିଆ କଥା ହେଉଛି ଆମର କାଜୁ ପଡ଼ୁନି କି କ୍ରିମ୍ ପଡ଼ୁନି। ତ ସିମ୍ପଲ୍ ବାଲା ଆମର ଦୋ ପ୍ୟାଜା ଆମେ ତିଆରି କରୁଛେ।
ନମସ୍କାର, ଜୟ ଜଗନ୍ନାଥ। ଝୁନୁ କିଚେନକୁ ମୁଁ ବନସ୍ମିତା ଅରଫ ଝୁନୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ଏବେ ଚାଲନ୍ତୁ ଆମେ ରେସିପିକୁ ଷ୍ଟାର୍ଟ କରିନେବା। ତ ଏବେ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଟିକେ ଗରମ ହେଇ ଆସିଲାଣି। ତ ଏଥିରେ ମୁଁ 3 ବଡ଼ ଚାମଚ ତେଲ ଦେଇଦେଇଛି। ସିମ୍ପଲ୍ ତେଲ, ଆମର ଯେଉଁ ସନଫ୍ଲାୱାର ତେଲ, ସେଇ ତେଲ ଦେଇଦେଇଛି। ଏଠି ଧନିଆ ଗୁଣ୍ଡ ଗୋଟେ ଚାମଚରୁ ହାଫ୍ ଚାମଚ ଦେଇଛି। ତ ଗରମ ମସଲା ଗୋଟେ ଚାମଚରୁ ହାଫ୍ ଚାମଚ, ଆଉ ଗୋଟେ ପିଞ୍ଚ ହଳଦୀ, ଆଉ କିଛି ଆମର କଳା ଜିରା ଦେଇସାରିଲା ପରେ ଏ ଟିକେ ଗରମ ହେଇ ଆସିଲାଣି। ଆମେ ଯେଉଁ ପନିରକୁ ମୁଁ ଏଠି 400 ଗ୍ରାମର ପନିର ରଖିଥିଲି, ସେଇ ପନିରକୁ ଏଠି ଦେଇଦେବି। ଦେଇସାରିଲା ପରେ ମୁଁ ଏଠି ଦୁଇଟି ପିଆଜକୁ ମୁଁ ପୁରା ଖୋଲା କାଢ଼ିକି ରଖିଥିଲି, ତ ତାକୁ ବି ସେଥିରେ ଦେଇଦେବି। ଦେଇଦେଇକି ଧୀରେ ଧୀରେ ମୁଁ ଭାଜି ନେବି। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ଭାଜି ନେଉଛି। ତ ଆମର ବେଶୀ ଭାଜିବା ଦରକାର ନାହିଁ, ଟିକେ କମ୍ ହାଲକା ହେଲେ ଭଲ ଲାଗିବ। ତାକୁ ଭାଜିଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏମିତି ଟାଇପ୍ର ଭାଜିଲେ ଆମର ପନିର ଦୋ ପିଆଜାର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ବହୁତ ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, ମୁଁ ହାଲକା ସେ ଭାଜି ନେଇଛି। ତ ୟାର ଦେଖନ୍ତୁ, ପିଆଜର ବି କଲର୍ ଚେଞ୍ଜ ହେଇ ଆସିଲାଣି, ବହୁତ ବଢ଼ିଆ ସେ ଭାଜି ଆସିଛି। ଏଇ ସମୟରେ ଟିକିଏ କ'ଣ କରିବା, ଆମର ଲାଲ ଲଙ୍କା ଗୁଣ୍ଡ ଯେଉଁ ଥାଏ, ସେଇ କଲର୍ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ପକାଇଦେଲା ପରେ ବଢ଼ିଆ ସେ ଆମର ଭାଜି ହେଇଯିବ, ତ କଲରଫୁଲ୍ ବି ଦେଖାଯିବ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଭାଜିକି ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ତ ସେମ୍ ପ୍ୟାନ୍ ମୁଁ ଦେଇଦେବି। ସେଇ ପ୍ୟାନ୍ରେ ମୁଁ ଆଉ ଟିକିଏ ତେଲ ଦେଇଦେବି, 2 ଚାମଚ ପାଖାପାଖି ତେଲ ଦେଇଦେବି। ତ ମୁଁ ଏଠି ଶୁଖା ମସଲା ଦୁଇଟି ଲଙ୍କା ଆଉ ଆମର ଡାଲଚିନି ଖଣ୍ଡ ଆଉ ଅଳେଇଚ 2ଟା, ଲବଙ୍ଗ 4-5ଟା ଆଉ ଗୋଲମରିଚ 4-5ଟା ଆଉ ଗୋଟେ ଚାମଚ ଜିରା ଦେଇସାରିଲା ପରେ ମୁଁ ଆକୁ ଟିକେ ଭଲସେ ଭାଜି ନେବି। ତ ଭାଜି ନେଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ତେଜପତ୍ର ପକାଇ ଦେଇଛି। ତେଜପତ୍ର ପକାଇକି ଆକୁ ଟିକେ ଭଲସେ ଭାଜି ନେବି। ତ ଦେଖନ୍ତୁ, ମୁଁ ଏଇଠି କିଛି ପିଆଜକୁ ଆମର ପତଳା ପତଳା କରିକି ପୁରା ଲମ୍ବା ଲମ୍ବା କାଟିଥିଲି, ମୁଁ ତାକୁ ସେଥିରେ ଦେଇଦେବି। ଦେଇସାରିଲା ପରେ ମୁଁ ଟିକେ ଭଲସେ ଭାଜି ନେବି। ତ ଭାଜି ନେଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ ଅଦା ଆଉ ରସୁଣର ପେଷ୍ଟ ଗୋଟେ ଚାମଚ ଦେଇଦେଇଛି। ତ ଦେଇସାରିଲା ପରେ ମୁଁ ଆକୁ ଭଲସେ ଗୋଳେଇ ନେବି। ତ ଆମର ଟିକିଏ ମସଲା ଆମର କଷି ହେଇ ଆସିବ। କଷି ହେଇ ଆସିଲା ପରେ ଦେଖନ୍ତୁ, ଆମର ଡାର୍କ ବ୍ରାଉନ୍ କଲର୍ ହେଇ ଆସିଛି। ତ ଏଇ ସମୟରେ ମୁଁ କ'ଣ କରିବି, ଗୋଟେ ଟମାଟୋକୁ ମୁଁ କାଟିକି ରଖିଥିଲି ଛୋଟ ଛୋଟ, ତାକୁ ବି ସେଥିରେ ଦେଇଦେବି। ଦେଇସାରିଲା ପରେ ମୁଁ ୟାକୁ ଭଲସେ ଗୋଳେଇ ନେବି। ତ ଏଇଠି ଟିକିଏ ଜଷ୍ଟ ଲୁଣ ଦେଇଦେବି। ତ ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ମୁଁ ଆକୁ ଭଲସେ ଗୋଳେଇ ନେବି, ଯାହାକି ଆମର ଟମାଟୋ ଭଲସେ ସିଝିଯିବ। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ସିଝେଇ ନେଇଯିବି। ଟମାଟୋ ଆମର ବହୁତ ବଢ଼ିଆ ସେ ସିଝି ଯାଇଛି। ଏ ସମୟରେ ହଳଦୀ ଗୋଟେ ଚାମଚ ଦେଇଦେବି, ଗୋଟେ ଚାମଚ ନୁହେଁ, ଗୋଟେ ଚାମଚରୁ ଟିକେ କମ୍ ଦେଇଦେବି। ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚରୁ କମ୍ ଦେଇଦେବି, ଧନିଆ ଗୁଣ୍ଡ ଗୋଟେ ଚାମଚରୁ ବି କମ୍ ଦେଇଦେବି, ଆଉ ଗରମ ମସଲା ଗୋଟେ ଚାମଚ ଦେଇଦେବି। ତ ଦେଇସାରିଲା ପରେ ଆକୁ ସବୁ ଭଲସେ ମୁଁ ଗୋଳେଇ ନେବି। ତ ମସଲା ଆମର ଯେହେତୁ ପଡ଼ିଲା, ଟିକେ ଡ୍ରାଏ ହେଇ ଆସିଲା। ତ ଏଥିରେ ମୁଁ ଆଉ ଟିକେ ଜଷ୍ଟ ପାଣି ଦେଇଦେବି। 2-3 ଚାମଚ ପାଖାପାଖି ମୁଁ ଏଥିରେ ପାଣି ଦେଇଦେବି। ତ ପାଣି ଦେଇକି ଆକୁ ମୁଁ କଷି ନେବି। ଏଠି ଆମର ମସଲା ଟିକେ ଭଲସେ କଷିବା ପାଇଁ ମୁଁ ଏଥିରେ ଆଉ ଟିକେ ଜଷ୍ଟ ପାଣି ଦେଇଦେବି। ପାଣି ଦେଇକି ଭଲସେ କଷିବା ପାଇଁ ଛାଡ଼ିଦେବି। ତ ଏଠି ଦେଖନ୍ତୁ, ମୁଁ ପାଣି ଅଳ୍ପ ଦେଇଥିଲି, ତ ଆଉ ଟିକିଏ ମୁଁ ପାଣି ଦେଇଦେବି। ଦେଇକି ଆକୁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବି। ଏଠି ଆମର କଷିବା ଭିତରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନାର ମୁଁ 5-6 ଚାମଚ ପାଖାପାଖି ଦହି ନେଇଛି, ପୁରା ଫ୍ରେଶ୍ ଦହି ନେଇଛି। ୟାକୁ ମୁଁ ଭଲସେ ଗୋଳେଇ ନେବି। ତ ଗୋଳେଇ ନେଇ ସାରିଲା ପରେ ଏଥିରେ ମୁଁ କିଛି ମସଲା ଆଡ଼୍ କରିବି। ଦେଖନ୍ତୁ, ଏମିତି ଚାମଚରେ ଭଲସେ ମୁଁ ଗୋଳେଇ ନେବି। ତ ଏଥିରେ ଲୁଣ ଦେବିନି, ଲୁଣ ଦେଲେ ଫାଟିଯିବ, ତ ସେଥିପାଇଁ ଲୁଣ ଦେବିନି। ଏବେ ଏଥିରେ ମୁଁ ମସଲା ଆଡ଼୍ କରିବି। ତ ଦେଖନ୍ତୁ, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି, ଏଠି ଗରମ ମସଲା ଗୋଟେ ଚାମଚ ଦେଇଦେଇଛି। ଦେଇସାରିଲା ପରେ ମୁଁ ଆକୁ ଭଲସେ ଫେଣ୍ଟି ନେବି। ତ ମସଲାକୁ ଆ ଭିତରେ ମିଶାଇ ନେବି। ତ ମିଶାଇ ନେଇ ସାରିଲା ପରେ ଆମର ଏବେ ବଢ଼ିଆ ସେ ଆମର ଦହି ପୁରା ମିଶି ଯାଇଛି ମସଲାରେ। ଏବେ ଆମେ ଏଇ ଦହିକୁ ନେଇକି ଯେଉଁ ଆମର ମସଲା କଷୁଥିଲେ, ତ ମସଲାରେ ଆମର ଏବେ ପାଣି ଶୁଖି ଆସିଲାଣି, ସେଇ ମସଲାରେ ଏବେ ତାକୁ ଦେଇଦେବା। ଦେଇସାରିଲା ପରେ ଏଠି ଗ୍ୟାସ୍କୁ ଟିକେ ସ୍ଲୋ ରଖିବେ। ରଖିଲା ପରେ ଆମେ ଆକୁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ଏଇଠି ବଢ଼ିଆ ସେ ମୁଁ ଗୋଳେଇ ନେଇଛି। ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍ଟି ନିଶ୍ଚୟ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିନେବେ। ଆଉ ମୋ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନେ ପାଇପାରିବେ। ତ ଏଇଠି ଦେଖନ୍ତୁ, ଆମର ମସଲା ବଢ଼ିଆ ସେ କଷି ହେଇଗଲାଣି। ଏହି ସମୟରେ ଗୋଟେ ଚାମଚ ଚିନି ଦେଇଦେବା। ଏଇଠି ମୁଁ ଆପଣମାନଙ୍କୁ କହି ରଖିଛି, ଯଦି ଆପଣ ବଟର୍ ମିଶାଉଛନ୍ତି ଏଇ ସମୟରେ ମସଲା କଷିବା ଭିତରେ, ଆଉ ଏହାର ବହୁତ ବଢ଼ିଆ ଟେଷ୍ଟ ଆସିବ।
ତ ମୋ ପାଖରେ ବଟର୍ ନଥିଲା, ମୁଁ ସେଥିପାଇଁ ମିଶାଇ ନାହିଁ। ଯଦି ଆପଣମାନଙ୍କ ପାଖରେ ବଟର୍ ଥିବ, ତ ଆପଣ ବଟର୍ ଦେଇପାରିବେ। ତ ଏଇଠି ଦେଖନ୍ତୁ, ଆମର ବଢ଼ିଆ ସେ ମସଲା କଷି ହେଇସାରିଛି। ଏହି ସମୟରେ ମୁଁ ଘରେ ତିଆରି କରିଥିବା ଆମର ଗରମ ମସଲା, ମୁଁ ସେଇ ମସଲାରୁ ଗୋଟେ ଚାମଚରୁ ହାଫ୍ ଚାମଚ ମୁଁ ଦେଇଦେବି। ଦେଖନ୍ତୁ, ଏଇଠି ମୁଁ ଏଇ ମସଲାକୁ ଏଠି ଦେଇଦେଉଛି। ଦେଇସାରିଲା ପରେ ମୁଁ ଗୋଳେଇ ନେବି। ଆଉ ଏଇ ମସଲାଟା ବହୁତ ବଢ଼ିଆ ବାସ୍ନା ଆସିବ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏଇ ସମୟ ଭିତରେ ଯେଉଁ ଆମେ ରଖିଥିଲେ ପିଆଜ ଆଉ ପନିରକୁ ଆମେ ଯେଉଁ ଭାଜିକି ରଖିଥିଲେ, ତ ତାକୁ ବି ଆମେ ଏଥିରେ ଦେଇଦେବା। ଦେଇସାରିଲା ପରେ ଗୋଳେଇ ନେବା। ଏବେ ଏଇଠି ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ତ ଏଇଠି ଆପଣ ଯଦି ଚାହିଁବେ, ଟିକେ ଜଷ୍ଟ ପାଣି ଦେଇପାରିବେ। ତ ମୁଁ ଏଇଠି ପାଣି ଦେଇନି। ତ ୟାକୁ ଆମେ ରୁଟିରେ କିମ୍ବା ନାନ୍ରେ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ପୁରା ଶୁଖା ଶୁଖା ହେଇଛି। ଏବେ ଆମର ଦେଖନ୍ତୁ, ପରଫେକ୍ଟ ବନି ସାରିଛି ଢାବା ବାଲା ପନିର ଦୋ ପ୍ୟାଜା। ଏବେ ଆମର ଗ୍ୟାସ୍ ଅଫ୍ କରିନେବା। ତ ଏବେ ଗ୍ୟାସ୍ ଅଫ୍ କରିସାରିଲା ପରେ ଦେଖନ୍ତୁ, ଆମର ପନିର ପୁରା ସଫ୍ଟ ହେଇଛି। ତ ଏବେ ଗୋଟେ ମୁଁ ପ୍ଲେଟ୍କୁ ସର୍ଭ କରୁଛି। ଦେଖନ୍ତୁ, ତ ଆପଣଙ୍କୁ ବହୁତ ପସନ୍ଦ ଲାଗିବ। ଏମିତି ପନିର ଦୋ ପ୍ୟାଜା ଥରେ ଘରେ ବନେଇକି ଖାଆନ୍ତୁ, ଦେଖିବେ ଆପଣମାନଙ୍କର ପୁରା ପରିବାର ବି ବହୁତ ପସନ୍ଦ କରିବେ। ପିଲାମାନଙ୍କୁ ତ ଏ ରେସିପିଟି ବହୁତ ବଢ଼ିଆ ଲାଗିଥାଏ ଏବଂ ତା ମଧ୍ୟରୁ ଆମମାନଙ୍କୁ ବି ବହୁତ ବଢ଼ିଆ ଲାଗିଥାଏ। ତ ଏହି ରେସିପିଟି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏହି ସମୟ ଭିତରେ ୟା ଉପରେ ଟିକେ ଆମେ ଧନିଆ ପତ୍ର ଦେଇଦେବା, ତାକୁ ଟିକେ ଆମେ ସଜେଇ ନେବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।